କାନପୁରର ବୃହତ ଜଳସେଚନ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ କରିବା ପାଇଁ ବିସ୍ଥାପିତମାନଙ୍କୁ ବୁଡ଼ି ଅଞ୍ଚଳ ଛାଡ଼ିଯିବାକୁ ହୋଇଥିଲା ନିର୍ଦ୍ଦେଶ। ଆଉ ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ହେଲେ ପରିବାରର ଗୁଜୁରାଣ ପାଇଁ ବୁଡ଼ି ଅଞ୍ଚଳରେ ଲୋକେ କରିଥିଲେ ଶହ ଶହ ଏକରର ଧାନ ଚାଷ। ତାହାକୁ ଅମଳ କରିନେବା ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଥିଲେ। ଆଉ ଜିଲ୍ଲାପାଳ ପ୍ରତିଶ୍ରୁତି ମଧ୍ୟ ଦେଇଥିବା ଗ୍ରାମବାସୀମାନେ କହିଛନ୍ତି। ଜିଲ୍ଲାପାଳଙ୍କ କଥାକୁ ବିଶ୍ୱାସ କରି ଘରକୁ ଫେରିଥିଲେ। ହେଲେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପାଣିର ଗାର ସଦୃଶ୍ୟ ହେଲା। କାରଣ ସକାଳୁ ଉଠି ଦେଖିବା ବେଳକୁ ସମ୍ପୂର୍ଣ୍ଣ ଗ୍ରାମଟି ପୋଲିସର ଛାଉଣି ହୋଇଥିଲା ଓ ଉଚ୍ଛେଦ ପ୍ରକ୍ରିୟା ଆସନ୍ତାକାଲିଠାରୁ ହେବାକୁ ଥିବା ଶୁଣିବା ପରେ କାନପୁର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଗୁହାରି କରିଥିଲେ କି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ଧାନ ଅମଳ ପରେ ନିଜେ ଛାଡ଼ି ଗ୍ରାମବାସୀମାନେ ସ୍ଥାନରୁ ପଳାଇବେ। ହେଲେ ତାଙ୍କ କଥାକୁ କେହି ନ ଶୁଣିବାରୁ ଶେଷରେ ବାଧ୍ୟ ହୋଇ ସନ୍ଧ୍ୟାରେ ଜିଲ୍ଲାପାଳଙ୍କ ବାସଭବନ ଆଗରେ ଧାରଣା ଦେଇଛନ୍ତି।
ଆଜ୍ଞା, ଆମ ଘର କାଲି ସକାଳେ ଭଙ୍ଗାଯିବ ଆଜ୍ଞା। ଏବେ ପର୍ଯ୍ୟନ୍ତ ଆମେ କଲେକ୍ଟର ମହାଦେବ ପାଖକୁ 2 ଦିନ ଆସିକି ଫେରି ସାରିଲୁନି। ଆମ ସାମ୍ନାରେ ହଁ କରୁଛନ୍ତି, ସେପଟେ ଡ୍ୟାମ୍ ବାଲା ଆସିକି ଘର ଭାଙ୍ଗିବା ପାଇଁ ପୋଲିସ ଫୋର୍ସ ସବୁ ଜଗେଇ ସାରିଲାନି ଆଜ୍ଞା। ଏବେ ପର୍ଯ୍ୟନ୍ତ ଆମ ଘରୁ ଆମେ ଲୁଗା ଖଣ୍ଡେକି ନେବା ପାଇଁ ବି ବାଟ କରିନି ଆଜ୍ଞା। କେଉଁଠିକି ଆମେ ଯିମୁ? ଆମେ ଚାଷ କରିକି ଚାଷୀ ବାଲା ମାନେ ବସିଛୁ। ଯଦି ଚାଷର କିଛି ଅମଳ ନାହିଁ, ଆମେ ଯେଉଁଠିକି ନେଇକି ଛୁଆମାନଙ୍କୁ ରଖିଲେ ଆମ ଛୁଆମାନେ କିଛି ନା ମାସେ କି ବର୍ଷେ କି 6 ମାସ ଖାଇବେ ବୋଲି ଆଜ୍ଞା। ଆମକୁ ସେ ବି କରିବା ପାଇଁ ଦେଉନାହାନ୍ତି। ଆମେ କ'ଣ କରିବୁ କୁହନ୍ତୁ ଆଜ୍ଞା? ଆମେ ଆଉ ଧୈର୍ଯ୍ୟ ନାହିଁ ଆଜ୍ଞା। ଯେଟା ଯେ ଆମକୁ କଲେକ୍ଟର ମହାଦୟ କ'ଣ ପାଇଁ 2 ଦିନ ଠକିଲେ ଆମକୁ ପଚାରୁଛୁ। ସେମାନେ ଆମକୁ ସେଇଦିନ କହିଦେଇଥାନ୍ତେ ଯେ ଆଉ କିଛି ହେବନି କହିଦିନେ ଆମେ ଆସିନଥାନ୍ତୁ।
କେନ୍ଦୁଝରରୁ ଅରୁଣୋଦୟଙ୍କ ରିପୋର୍ଟ, କାମୟାବ ଟିଭି।